ଆମେ ଏବେ ବାହାରିଲୁ ମାଛ ପାଇଁ ମାର୍କେଟକୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ବନେଇବାକୁ ଯାଉଛୁ ମାଛ, ଯେଉଁଟା ଆମେ ମାଛ ଯେଉଁଟା ଆପଣ ଜାଣିଥିବେ, ଯେଉଁ ଖଙ୍ଗା ମାଛ, ଗୋଟେ ମାଛ ଅଛି, ସାମୁଦ୍ରିକ ମାଛ। ସେଇଟା ମୁଁ ଆଣିକି ଆପଣଙ୍କୁ ଦେଖେଇବି କେମିତି କ'ଣ ତା'ର ସିଷ୍ଟମରେ ଦୁଇ ପ୍ରକାର ମସଲା ଦିଆହେଉଛି। ଗୋଟେ ଆମେ ଗରମ ବା ଅଦା ରସୁଣ ପେଷ୍ଟ କରି ଗୋଟେ ମସଲା ଦେଉଛୁ, ଗୋଟେ ତା ସାଙ୍ଗରେ ବି ଗୋଟେ ସୋରିଷ ମସଲା ବି ଦେଉଛୁ। ଦୁଇ ପ୍ରକାର ମସଲାରେ ଆମେ ବନାଉଛୁ। ଆପଣ ଚାହିଁଲେ ବି ସିଙ୍ଗିଲ୍ ମସଲା ବନେଇ ପାରିବେ, କିଛି ଅସୁବିଧା ନାହିଁ। ଭଲ ଟେଷ୍ଟି ମାଛ। ଗାଲିଟା ଦେଖିଲ, ଗାଲିଟା ଫ୍ରେଶ୍ ଅଛି। ଫ୍ରେଣ୍ଡସ୍, ଫାଇନାଲ୍ ସେଟା 2 କିଲୋ ପରେ ଅଛି ମାଛଟା। ସେଟା ନେଇଯାଉନି, କାଟିବାକୁ ତାଙ୍କୁ କୁହାହେଇଛି, କାଟିବେ ସବୁ ଫ୍ରେଶ୍ କରି କାଟି ଦିଅନ୍ତୁ ସେଟାକୁ। ହଁ, ଏଟା ଖଙ୍ଗା ମାଛ ତ, ଖଙ୍ଗା ମାଛ ଏଟା। ଆଉ ଅଲଗା ମାଛ ଥିଲା, ଏଟା ହରକୁରା ନା କ'ଣ ତାକୁ କୁହନ୍ତି? ଏଟା ହରକୁରା, ଖୁରାଣ୍ଟ, ଖୁରାଣ୍ଟ ଏଟା। ଏଟା ଗୋଟେ ଛୋଟ ସାଇଜ୍ ବି ଖଙ୍ଗା ଅଛି। ଏଟା ସବୁଠୁ ବଡ଼ଟା ମୁଁ ନେଇଯାଇଛି। ଆଉ ଛୋଟ ଛୋଟ ମାଛ ବି ଏଠି ଅଛି। ଛୋଟ ମାଛ ଏଠି, ଛୋଟ ମାଛ ଏଠି, ଛୋଟ ସାଇଜ୍ ମାଛ ଅଛି। କାତି ଛଡ଼ା ହଉଛି ଏବେ, ଗାଲି କଡ଼ା ହେଲା ଏବେ। ହଁ, ତା ବ୍ଲଡ଼ ବାହାରି ପଡ଼ିଲେ ନା। ନଗଦ ଫ୍ରେଶ୍ ମାଛଟା ନଈରୁ ଧରା ହେଇକି ଆସିଛି, ପୁରା ବ୍ଲଡ଼ ବାହାରି ପଡ଼ିଲେଣି ତାର। ଆଜି ଝୋଳଟା ଜମିବ ଆଉ। ସଲିଡ୍ ମଞ୍ଜି ବି ଅଛି। ଖଙ୍ଗା ମାଛର ମଞ୍ଜିଟା ଭଲ ଡିମାଣ୍ଡ। ହଳଦୀ ପଡ଼ିଲା ଏବେ, ହଳଦୀ ଟିକେ ପକେଇ ଦିଅ ଭଲକରି, ବାସ୍। ଆଜି ମାଛର ମୁଣ୍ଡଟା ପୁରା ଝୋଳ ପୁରା ମସ୍ତ ହବ ଆଜି। ଆମର ଏବେ ପ୍ରସ୍ତୁତ ହେଇଗଲାଣି, ମାନେ ମାଛ କଟା ସରି ବଛା ହେଇଗଲା। ବଛା ସରିଲା ପରେ ଧୁଆ ସରିଲା। ଧୁଆ ସରିଲା ପରେ ହଳଦୀ ଲୁଣ ବି ଗୋଳା ସରିଯାଇଛି ମାଛରେ। ଦେଖନ୍ତୁ, ମୁଁ ଏବେ ପ୍ରସ୍ତୁତ କରିବା ପାଇଁ ଯେଉଁ ମାଛ ମସଲା ଆଜି ଯେଉଁଟା କରିବି ଆଜି, ମାନେ ଦୁଇ ପ୍ରକାର ମସଲା ଦିଆହେବ। ଦେଖନ୍ତୁ, ଜିରା ରହିଛି ଆଉ ସୋରିଷ ରହିଛି। ଏଇଟା ମାନେ ସୋରିଷ ଜିରା ବାଟଣଟା ମାଛ ତରକାରୀ ଅଧାରେ ପଡ଼ିବ, ଫୁଟିଲା ପରେ ପଡ଼ିବ, ଏଇଟା ଦିଆହେବ, କାରଣ ଯେହେତୁ ଏଇଟା ଲୁଣି ମାଛ ଅଛି। ଆଉ କଞ୍ଚା ଲଙ୍କା ନେଇଛି, ଟମାଟୋ ବି ନେଇଛି। ଏଥିରେ ସବୁ ପାଉଡ଼ର ରହିଛି, ହଳଦୀ ପାଉଡ଼ର, ଲୁଣ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ବି ନେଇଛି, ଗୁଜୁରାତି ବି ଅଛି ତା ସାଙ୍ଗରେ। ଗୋଟେ ଆଳୁ ବି ନେଇଛି, ଆଉ ପିଆଜ, ରସୁଣ, ଅଦା ବି ନେଇଛି, ଆପଣ ଦେଖନ୍ତୁ। ଆଉ ଫିର୍ ଆମର ଅଏଲ୍ ତେଲ ବି ନେଇଛି। ତେଲ ରହିଲା। ଏବେ ମୋର ସବୁ ଜିନିଷ ପ୍ରସ୍ତୁତ। ମୁଁ ଏବେ କଟାକଟି କରି ଆପଣଙ୍କୁ ଦେଖେଇବି। ମାଛଟା ଫାଷ୍ଟ ଭଜା ହେବ। ଦେଖନ୍ତୁ, ମାଛଟା ମୁଁ ଏବେ ତେଲ ଚୁଲି ଲଗେଇକି ତେଲ କଡ଼େଇ ଗରମ କରି ତେଲ ପକେଇବି। ତେଲ ପକେଇଲେ ମାଛ ପକେଇବି, ଆପଣଙ୍କୁ ଦେଖେଇବି। ମାଛଟା ଭଜା ହେବ। ଏବେ ଷ୍ଟାର୍ଟ କରିବା, ମାଛ ଭଜା ଷ୍ଟାର୍ଟ କରିବା। ତେଲ ପକେଇବା ଏବେ। ମାଛ ବି ଆମେ ପକେଇବା ମାଛ। ମାଛର ଆଉ ଗୋଟେ ସାଇଡ଼୍ ବି ହେଇ ଆସିଲାଣି। ମାଛ ଦେଖାଯାଉଛି। ଦେଖନ୍ତୁ, ପିଆଜ କଟା ହେଇଗଲା ଚୁନ ଚୁନ ହେଇ, ଅଦା କଟା ହେଇଛି, ରସୁଣ ବି ବଛା ହେଇଯାଇଛି। ଆଳୁ ଆମର ସାଇଜ୍ ହିଁ କଟା ହେଇଯାଇଛି। ଦେଖନ୍ତୁ, ଲମ୍ବା ଲମ୍ବା କଟା ହେଇଛି ଆଳୁ। ଟମାଟୋ ଦୁଇଟାକୁ ବି ଚୁନ ଚୁନ କାଟି ଦେଇଛି ମୁଁ। ଲଙ୍କା ବି ଚୁନ ଚୁନ ହିଁ କଟା ହେଇଯାଇଛି, ଛୋଟ ଛୋଟ ଆକାରରେ କଟା ହେଇଛି। ଏବେ ଆମର ରେଡ଼ି ହେଇଗଲା। ଏ ମସଲା ସବୁ ପିଆଜ, ଅଦା, ରସୁଣ ଏସବୁ ବଟା ହେଇକି ପୁରା ପେଷ୍ଟ କରାହେବ।
ତେଲ ପଡ଼ିଗଲା। ଏବେ ଆମେ ଟିକେ ଡାଲଚିନି ଛୋଟ ଛୋଟ ରଖିଥିଲୁ, ଅଳ୍ପ ମାତ୍ର ଡାଲଚିନି ଟିକେ ପକାଇ ଦେଉଛୁ। ଡାଲଚିନି ପଡ଼ିଗଲା। ଏବେ ଆମେ ପକାଇବା କଟା ହେଇଥିବା ପିଆଜ। ମସଲା ଆମର ହେଇଗଲାଣି। ତାପରେ ଆମେ ଲୁଣ, ହଳଦୀ, ଲଙ୍କା ପକାଇବା। ହଳଦୀ ପକାଇବା। ହଳଦୀ ପଡ଼ିଲେ ତାର ବାସ୍ନାଟା ଅଧିକା ଆସିବା ଦରକାର। ଟିକେ ହାଲକା ପାଣି, ଆପଣ ଗରମ ପାଣି ଦେଇପାରିବେ, ଥଣ୍ଡା ପାଣି ଦେଇପାରିବେ। ପାଣିଟା ନଦେଲେ ମସଲାଟା ଲାଗିଯିବ ନା। ମସଲା ହେଇଗଲାଣି। ଏବେ ଆମେ କଟା ହେଇଥିବା ଆଳୁକୁ ପକାଇବା ମସଲାରେ। ଆଳୁ ଟିକେ ମସଲାରେ ପୁରା ମିକ୍ସ କରାହେବ, କାହିଁକିନା ଆଳୁଟା ଆମେ ଭାଜିଲୁନି। ଆପଣ ଚାହିଁଲେ ତେଲରେ ଭାଜିପାରିବେ ବା ଏମିତି କଞ୍ଚା ଆଳୁ ପକାଇ ପାରିବେ, ମସଲାରେ ଫ୍ରାଏ ଟିକେ କରିଦେବେ କଞ୍ଚା ଆଳୁ ପକାଇକି। ପୁରା ଧିମି ଆଞ୍ଚରେ ଆପଣ ବସେଇବେ। ଦେଖନ୍ତୁ, ପୁରା ଆଞ୍ଚ ପୁରା ଧିମି ଅଛି, ପୁରା ଜଳିବାର ଚାନ୍ସ ନାହିଁ, ପୁରା ସ୍ଲୋ ଆଞ୍ଚ। ହେଲା, ପାଣି ଦିଆଯିବ ଏବେ। ଏବେ ଆମେ ଆମ୍ବୁଲ ଦୁଇଟା ପକାଇଦେବା, ଯେହେତୁ ଏଟା ଲୁଣି ମାଛ ଅଛି, ଟିକେ ଆମ୍ବୁଲ ପଡ଼ିବ। ଏବେ ଆମେ ଭଜା ହେଇଥିବା ଯେଉଁ ମାଛ, ସେଗୁଡ଼ା ସବୁ ଆମେ ପକାଇଦେବୁ ତରକାରୀରେ। ପକାଇଲା ପରେ ସେ ଆଉ 10-15 ମିନିଟ୍ ମାନେ ଫୁଟିବ। ମାଛର ଫାଷ୍ଟ ମୁଣ୍ଡଟା ପଡ଼ିଲା। ଝୋଳ ବି କମି ଆସିଲାଣି, ପୁରା ତରକାରୀ ପୁରା ସଲିଡ଼ ଫୁଟି ଆସିଲାଣି, ପୁରା ରେଡ଼ି ଫାଇନାଲି ଆସିଲାଣି। ତାପରେ ଆମର ବାକି ରହିଯାଇଛି ଗୋଟେ ଜିନିଷ, ଯାହାକି ଧନିଆ ପତ୍ର। ତ ସ୍ୱାଦ ବଢ଼ାଇବା ପାଇଁ ଗୋଟେ କିଛି ଧନିଆ ପତ୍ର ପକାଇଦେବା। ପୁରା ତରକାରୀ ପୁରା ସର ବସି ଆସିଲାଣି। ଖାଇବା ପାଇଁ ପ୍ଲାନିଂ ହେଇଗଲା, ତରକାରୀ ରେଡ଼ି। ମାନେ ମୁଁ ମୁଣ୍ଡଟା ନେଇ ଆସିଛି, କାରଣ ସବୁଠୁ ବଡ଼ଟା ଅଛି ନା ମୁଣ୍ଡଟା। ଆହା, ଜବର ମୁଣ୍ଡଟା ନେଇ ଆସିଛି, ଗୋଟେ ପିସ୍ ନେଇ ଆସିଛି, ଆଳୁ ଝୋଳ ନେଇ ଆସିଛି। ମୁଁ ଗୋଟେ ଟେଷ୍ଟ କରିବି, ଆପଣଙ୍କୁ କହିବି ଯେ କେମିତି କ'ଣ ଲାଗୁଛି। ଝୋଳଟା ଟିକେ କମ୍ ଅଛି।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିନ୍ତ।
ମାଛର ଟିକେ ଅଲଗା ମାଛ ପାଇଁ ମାଛର ଟିକେ କ୍ୱାଲିଟି ଅଛି, ଭଲ ହେଇଛି, ବଢ଼ିଆ ହେଇଛି।